ପିଟା ମାର କରୁଛି କିଏ?
ଆଜ୍ଞା।
ହଁ, କିଏ ପିଟା ମାର କରୁଛି?
ଏ ମାରୁଛି ଦେଶ ଲୋକ, ଛୁଆକୁ ବି ମାରୁଛି। ମତେ ଅଛି ଜମି ଜାଗା ସବୁ ନେଇ ଯାଉଛି, ଖାଇତେ ଦେବନି, ଭୁଲ ଖାଇ ଏଇସବୁ।
କାହିଁ ଜମିବାଡ଼ି ସବୁ ନେଇ ନେଉଛୁ କ'ଣ ପାଇଁ?
ନିଜ ରକ୍ତ ଦେଉଛି ଧୋକା, ସମ୍ପର୍କ ଭାଙ୍ଗି ଯାଉଛି ସ୍ୱାର୍ଥ ଆଗରେ। ଜୀବନର ଶେଷ ଭାଗରେ ଜନ୍ମ କଲା ପୁଅ କରିଛି ଏମିତି କାମ। ବୋହୂ ସହିତ ମିଶି ତଡ଼ି ଦେଇଛି ବୃଦ୍ଧ ବାପାକୁ। ବାତ୍ୟା ଆଶ୍ରୟସ୍ଥଳୀର ବାରଣ୍ଡା ହୋଇଛି ଏହି 90 ବର୍ଷ ବୟସର ବ୍ୟକ୍ତିଙ୍କ ଠିକଣା।
ବୃଦ୍ଧା ଜଣକ ଆସିକି ମହାବାଳା ବାତ୍ୟା ଘର ଆଶ୍ରୟ ନେଇଛନ୍ତି। ଏ ଯେ ପ୍ରଚଣ୍ଡ ଶୀତ ଆସିଲାନି, ତାଙ୍କ ପାଖରେ ଗୋଟେ ବେଡ଼ସିଟ୍ କି ଗୋଟେ କମ୍ବଳଟିଏ ନାହିଁ। ସେ ଶୀତର ଭାରି ହଇରାଣ ହରକତ ହେଉଛନ୍ତି। ତାଙ୍କର ପୁଅ ବୋହୂ ଏଇଠି ପାଖରେ ରହୁଛନ୍ତି। ପୁଅ ବୋହୂ ଆଶ୍ରା ଦେବା ପରିବର୍ତ୍ତେ ତାକୁ ନିରାଶ୍ରା ଭାବରେ ତାକୁ ବାହାର କରିଦେଇଛନ୍ତି। ଖାଇବା ପିଇବା ପାଇଁ ଦେଉନାହାନ୍ତି। ସିଏ ସ୍କୁଲରୁ ମଧ୍ୟାହ୍ନ ଭୋଜନ ଆଣିକି ସ୍କୁଲରୁ ଖାଉଛନ୍ତି। ରାତିରେ ଉପାସ ଶୋଉଛନ୍ତି। ଭାତ ଖାଇଲେ ଯାହା ଗଣ୍ଡେ ଭାତ ଖାଇଲେ, ସକାଳ ଠାରୁ ରାତି ପର୍ଯ୍ୟନ୍ତ ଗୋଟେ ଦିନର ସେ ଗୋଟେ ଓଳିଏ ଖାଉଛନ୍ତି, ଯାହାକି ଦ୍ୱିପହରେ ଖାଦ୍ୟ ଖାଉଛନ୍ତି ମଧ୍ୟାହ୍ନ ଭୋଜନ। ତେଣୁ ତାଙ୍କର ପୁଅ ବୋହୂ ଯେଉଁ ଭଳିଆ କୁକର୍ମ କରୁଛନ୍ତି, ତେଣୁ ତାଙ୍କ ପୁଅ ବୋହୂ ବିରୁଦ୍ଧର ପ୍ରଶାସନ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ଦାବି କରୁଛି।
ଯେଉଁ ବାପା ଦିନେ କୋଳେଇ କାଖେଇ ସବୁ ଅଳି ଅର୍ଦ୍ଦଳି ଶୁଣି ପୁଅକୁ ବଡ଼ କରିଥିଲା, କେତେ ଠାକୁର ଦେବତାଙ୍କୁ ଡାକି ତାର ଶୁଭ ମନାସିଥିଲା, ସିଏ ଆଜି ଅଲୋଡ଼ା ହୋଇଯାଇଛି ସେଇ ପୁଅ ପାଇଁ। ବୟସର ଆଘାତର ଅସୁସ୍ଥ ଏହି ବୃଦ୍ଧ ଜଣକ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ମହାବଳା ଗାଁର ନିକୁଞ୍ଜ ଜେନା। ତେବେ ବାର୍ଦ୍ଧକ୍ୟର କଷ୍ଟ ଅପେକ୍ଷା ତାଙ୍କୁ ବେଶୀ ଯନ୍ତ୍ରଣା ଦେଇଛି ନିଜ ପରିବାର ଲୋକଙ୍କ ହତାଦର। ନା କାନକୁ ଶୁଭୁଛି, ନା ଆଖିକୁ ଠିକ୍ରେ ଦେଖାଯାଉଛି। ଚଲାବୁଲା କରିବାକୁ ଦେହରେ ବଳ ନଥିବାରୁ ଗୋଟିଏ ଜାଗାରେ ପଡ଼ି ରହୁଛନ୍ତି। ବାଉଁଶ ବାଡ଼ି ଛଡ଼ା ତାଙ୍କ ପାଖେ ଆଉ କିଛି ସମ୍ବଳ କି ସାହାରା ନାହିଁ। ସ୍ତ୍ରୀ ଆରପାରିକୁ ଚାଲିଯିବା ପରେ ପୁଅ ବୋହୂଙ୍କ ପାଖରେ ରହୁଥିଲେ ନିକୁଞ୍ଜ। ଏବେ ସେମାନେ ବୋଝ ଭାବି ତାଙ୍କୁ ମାଡ଼ ମାରି ଘରୁ ତଡ଼ି ଦେଇଛନ୍ତି। କୌଣସି ଉପାୟ ନ ପାଇ ନିକୁଞ୍ଜ ଗାଁ ଭିତରେ ଥିବା ଏହି ବାତ୍ୟା ଆଶ୍ରୟସ୍ଥଳୀରେ ପଡ଼ି ରହିଛନ୍ତି। ପାଖରେ ଥିବା ସ୍କୁଲରେ ମଧ୍ୟାହ୍ନ ଭୋଜନ ରାନ୍ଧୁଥିବା ଜଣେ ମହିଳା ତାଙ୍କୁ ଗଣ୍ଡେ ଖାଇବାକୁ ଦେଉଛନ୍ତି। ଏବେ ନିକୁଞ୍ଜ ଭାବୁଛନ୍ତି, ପୁଅ ଜନ୍ମ କରିବା କ'ଣ ଭୁଲ ହୋଇଥିଲା?
ସେ ବୁଢ଼ା ସେମିତି ଶୋଇଥାଏ ନା, ଆମକୁ ଗୋଟେ ଦୁଃଖ ମିଳିଲା, ବୁଢ଼ା ମଣିଷ ତ ଦେଇକି ଡାକି ଆଣିକି ଆମେ ସେଇ ଛୁଆ ଭାତକୁ ଦଉଥାଇ।
ବର୍ତ୍ତମାନର ସ୍ୱାର୍ଥପର ଦୁନିଆରେ ଏଭଳି ପୁଅ ବୋହୂଙ୍କର ଅଭାବ ନାହିଁ, ଯିଏ ନିଜ ବୃଦ୍ଧ ବାପା ମାଙ୍କୁ ଏଭଳି ଭାବେ ଅଲୋଡ଼ା କରିଦେଉଛନ୍ତି। ସେମାନେ ଭୁଲି ଯାଉଛନ୍ତି ଯେ ଦିନେ ସେମାନଙ୍କୁ ବି ଏଭଳି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ। ବାଲେଶ୍ୱର ଜିଲ୍ଲା ଜଲେଶ୍ୱରରୁ ରାଧା ଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।